ଯାଇଥିଲି, ପୁଣି ଆଉ ମନ ମାନିଲାନି, ପୁଣି ପଳେଇ ଆଇଛି। ତ ଦେଖିକି ଯାଉଛି, ଲାଷ୍ଟ ଦେଖା ତୋର ମୋର ଏଇଟା। ତାପରେ ପୁଣି ମଝିରେ ମଝିରେ ତୁ ଯାଉଥିବୁ, ମୁଁ ଆଉଥିବି, ହେଲା? ଆଁ, କ'ଣ କହୁଛୁ? ରହିଲି, ବାଏ, ଗୁଡ଼୍ ନାଇଟ୍। ଏ ଭାଇ, ଏ ଚାଲ ଚାଲ, ଏ ଆଉ ଫଟୋ ନିଅରେ।
କେତେ ସବସ୍କ୍ରାଇବର ଆସି ପହଞ୍ଚିଗଲେ।
ତ ହେଇ ଗାଇଜ୍, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ଦିନବେଳା ବ୍ଲଗ୍ରେ ଆପଣ ଯେମିତିକି ଦେଖିଥିଲେ, ମୁଁ ଆସି ଏଠି ପହଞ୍ଚିବି। ତ ପହଞ୍ଚିକି ଏଠି ବୋଉ ଏବେ ଠିଆ ହେଇଛି। ସମସ୍ତଙ୍କ ମନ ଦୁଃଖ, କିନ୍ତୁ ଆମେ ସମସ୍ତେ ଚିକଣ ହେଇକି ଆଇଛୁ। କାହିଁକି ନା ଆଜି ଆମେ ଯିବୁ। ଏବେ ୟାରେ କ'ଣ ଇଆଡ଼େ ପଳା, ସରି ସରି।
ଲାଇଟଟା ଜଳୁଛି ବା।
ହେଲା। ତ ବର୍ତ୍ତମାନ ଆମେ ଯାଉଛୁ ଗାଇଜ୍, ବାହାରିଛୁ ସମସ୍ତେ, ଟୋଟାଲ୍ ଘର ଲୋକ ସବୁ ଯିବେ ରିସେପସନ୍କୁ। ତ ଗାଡ଼ି ପାଇଁ ଯେଉଁ ଆମେ କହୁଥିଲୁ, ପ୍ଲାନ୍ କରିଥିଲୁ, ଆମର ଯେଉଁ ଥାନାରେ ଗାଡ଼ି ଥୁଆ ହେଇଛି, ବର୍ତ୍ତମାନ ମାମୁଁ ଆଉ ମୁନା ଅଙ୍କଲ ଅଛନ୍ତି ଥାନାରେ। ତ ସେଠୁ ଆଗ ଆମେ ଯାଇ କଥା ହେଇଯିବା। ଗାଡ଼ି ବି ସେଇଠି ଥୁଆ ହେଇଛି, ଗାଡ଼ିର ବି ଭିଡ଼ିଓ ଟିକେ ଦେଖିଦେବ। ଟିକେ ଭିଡ଼ିଓ କରି ମୁଁ ଦେଖେଇଦେବି ଆପଣମାନଙ୍କୁ କେଉଁ ଭଳିଆ ସିନ୍। ତ ତାପରେ ଆସିଲା ପରେ ବୋଉମାନେ ଆମେ ସବୁ ଯିବା କୁଆଡ଼େ ନା ରିସେପସନ୍।
ରିସେପସନ୍।
ତ ମୁଁ ଚାହୁଁନଥିଲି ରିସେପସନ୍କୁ ଆସି ଗୋଟେ ଖୁସି ବାସିରେ ପୁଣି ତ ଥାନାରୁ ଯେହେତୁ ଫୋନ୍ ଆଇଲା, ଗାଡ଼ି ଥୁଆ ହେଇଛି, ତ ଦେଖିବା ସେପଟେ ଯାଇ ଆଉ କଥା ହେବା, ତାପରେ ବ୍ଲଗ୍ ଷ୍ଟାର୍ଟ କରିବା। ବୋଉ, ମୁଁ ଯାଉଛି।
ଯା।
ଆଁ, ହଁ, ହଉ, ହେଲା, ଚାଲ ଯିବା। ଗାଡ଼ିଟା ବୁଲଉନୁ। ଜାଣିନ? କ'ଣ ଜାଣିନ?
ପୁଣି ଏ ଗାଡ଼ି କ'ଣ ରହିବ ନା କ'ଣ?
ମୁଁ ଚଲେଇବି, ଆଉ ମୁଁ ଚଲେଇବି। ମାଇଁ ଫାଇଁ ସମସ୍ତେ ସବୁ ଘରେ ବସିଛନ୍ତି, ମୁଁ ଟେନସନ୍ରେ ଅଛି ଥାନାକୁ ଟିକେ ଯିବି ବୋଲି। ତ ମୁଁ ଟିକେ ଯାଇକି ଆସେ। ଚାଲ। ଏଇ ବୋଉ, କେଉଁ ଥାନାରେ ଅଛନ୍ତି ସେ?
ଏଇ ନୂଆହାଟ ଫାଣ୍ଡି।
ନୂଆହାଟ ଫାଣ୍ଡିରେ। ଚାଲ। ତ ବର୍ତ୍ତମାନ ଗାଇଜ, ଆମେ ଆସି ସିଧା ପହଞ୍ଚିଗଲୁ ନୂଆହାଟ ଫାଣ୍ଡିରେ। ମୁଁ ଆପଣଙ୍କୁ ଦେଖାଉଛି, ଭିତରେ ଯାଇ କଥା ହେବା। ମୁନା ଗଲ କେଉଁ ଯାଇ ଗଲାଣି?
କୋଉ ଯାଏ କ'ଣ, ସିଏ ତ ପାର୍ଟି, ସେକେଣ୍ଡ ପାର୍ଟି ତ ଆସିନି ଏପର୍ଯ୍ୟନ୍ତ ଆଉ ସେ ନା, ଆସିନି।
ଆସିନି?
ଫୋନ୍ କରିଥିଲେ, ସିଏ ଆସିନି ଏପର୍ଯ୍ୟନ୍ତ।
ଆଉ ଯିବା। ସାର୍ ଅଛନ୍ତି?
ସାର୍ ତ ନାହାନ୍ତି, ନଥିଲେ।
ଆଉ ଯିବା, କଥା ହେବା। ତ ସିଧା ଗାଇଜ ଆସି ମୁଁ ପହଞ୍ଚିଲି। ଆପଣମାନେ ଦେଖିପାରୁଥିବେ ଗାଡ଼ିର ଅବସ୍ଥା।
ଏଇଟା ଭାଇ ନାହିଁ ବାର।
ନା।
ଏଇ ଯୋଉ ଜାଗାଟା ନୁହଁ, ଏଇଟା ଟୋଟାଲ ନୂଆ ପଡ଼ିବ। ହ୍ୟାଣ୍ଡେଲଟା ନା ସେ ଟୋଟାଲ ମୋଡ଼ି ହେଇଯାଇଛି।
ଓ, ହ୍ୟାଣ୍ଡେଲଟା।
ଚକା ଫକା ସବୁ ବେଣ୍ଡ।
ସକପଚର ବ୍ୟାଣ୍ଡ ହେଇଛି।
ଏଇ ଯୋଉ ଜାଗାଟା, ଏଇଟା ସାଡ଼କୁ ପଳେଇଛି, ଏଇଟା ଆଡ଼କୁ ପଳେଇ ଯାଇଛି, ଏମିତି ହେଇଯାଇଛି, ୟୁ ହେଇଯାଇଛି।
ପଛ କିଛି ହେଇଛି ମୁନା ଅଙ୍କଲ?
ନା, ପଛ କିଛି ନାହିଁ, କେବଳ ନା, ଇଞ୍ଜିନ୍ ଉପରେ କିଛି ନାହିଁ।
ଇଞ୍ଜିନ୍ କିଛି ହେଇନି ତ? ଏଇଟା ଆମ ସ୍କୁଟିର ଫାଇବର ନା? ହଁ, ଆମରି ବା। ହଁ ବା, ଆମରି।
କୋଉଟା, ତଳଟା? ତଳଟା।
ସେ ଗାଡ଼ିର ଆଉ ଅବସ୍ଥା ନାହିଁ ରେ।
ଫାଟି ଯାଇଛି ଟୋଟାଲ, ନାହିଁ।
ସିଏ ତ ନୂଆ ପଡ଼ିବ। ମାନେ ଇଏ ଗୋଟେ ଗାଡ଼ି କିଛି ହେଇନି।
ଆର କେବଳ ଏଇଟା ଖାଲି ଏଇଟା, ଆଉ କିଛି
କିଛି ହେଇନି।
ଇଏ ଗାଡ଼ି କାହାର? ଏ ନମ୍ବରଟା ନୋଟ୍ କର।
ଏଇଟା।
ଏଇଟା। ତ ଭାଇ, ଭୟଙ୍କର ସିନ୍ ନା ରେ?
ଜବରଦସ୍ତ, ମାନେ ଯୋଉଟା କିଛି ନାହିଁ, ଆଗଟା କିଛି ନାହିଁ, ଏଇସବୁ କିଛି ନାହିଁ। ଏଇଗୁଡ଼ା କ'ଣ ହେଇଥିବ କେହି?
ସେ ଟୋଟାଲ ଆଗ ପୁରା ପଡ଼ିବ, ନୂଆ ପୁରା ହବ। କିଛି ତ ନାହିଁ ଆଉ।
କିଛି ନାହିଁ। ଆ ଭିତରେ ଦେଖୁନାହାନ୍ତି ଏଇଠି।
ଭାଇ, ତ ବର୍ତ୍ତମାନ ଗାଇସ୍, ଗାଡ଼ି ଦେଖିଲ, ଗାଡ଼ିର ଏମିତି ଅବସ୍ଥା। ତ ବହୁତ ଭଲ ଦିନରେ ଆକ୍ସିଡେଣ୍ଟଟା ହେଇଗଲା। ତ ଦେଖାଯାଉ, ସାର୍ ଆସନ୍ତୁ, ସାର୍ଙ୍କ ସହିତ କଥା ହେବା, ଦେଖାଯାଉ। ସେ ଫ୍ରଣ୍ଟ ବଡ଼ ଗାଡ଼ି।
ମାନେ ଆର କେବଳ ଏଇଟା ହିଁ ଭାଙ୍ଗିଛି।
ଛୁଉଁନା, ଛୁଉଁନା, ଦେଖ।
ଦେଖିପାରୁଥିବେ, ଭୟଙ୍କର ସିନ୍ ହେଇଛି। ତ ଗୋଟେ ଦିନ ଯେଉଁଠି ଆକ୍ସିଡେଣ୍ଟ ହେଲା, ସେ ଜାଗାରେ ଯେଉଁଠି ଗାଡ଼ି ଥୁଆ ହେଇଥିଲା, ସେ ଗାଁରେ ଥୁଆ ହେଇଥିଲା ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା। ତୁ ଗାଡ଼ି ଦେଖିବାକୁ ଯାଇଥିଲୁ ନା?
ଦେଖି ଯାଇଥିଲି।
ହଁ?
ମୋର ଯାଇଥିଲି।
ତ ତାପରେ ଥାନାକୁ ହ୍ୟାଣ୍ଡ ଓଭର ହେଇଛି ଆଉ।
ସେ ଗାଁ ଲୋକ ହିଁ କରିଛନ୍ତି।
ତ ବର୍ତ୍ତମାନ ଗାଇଜ, ଆମେ ଯାଉଛୁ ଫାଣ୍ଡିରୁ। ତ ସାର୍ ଯେହେତୁ ଆଭେଲେବୁଲ୍ ନାହାନ୍ତି, କାଲି ମର୍ଣ୍ଣିଂରେ ଆସିବୁ। ଦେଖାଯାଉ ଗାଡ଼ି ମୋର ଅବସ୍ଥା କ'ଣ ହେଉଛି। ତ ଏଫଆଇଆର୍ ଫାଷ୍ଟ ଦେବା କଥା, କିନ୍ତୁ ଅନଫର୍ଚୁନେଟଲି ଆମେ ଏଫଆଇଆର୍ ଦେଇନୁ। ଆକ୍ସିଡେଣ୍ଟ କେସ୍ ବୁଝିପାରୁଥିବେ ଆପଣ। ତ କାଲି ଠିକ୍ 10ଟା ବେଳକୁ ଆସିବା, ଦେଖିବା ସେ ଯେଉଁ ପାର୍ଟି ଯିଏ ଅଛନ୍ତି, ଏଫଆଇଆର୍ ନଦେଲେ ସେ କେମିତି ଆସିବେ? ଭୁଲ ଥିଲା ଆମର, ହେଲା। ତ ବର୍ତ୍ତମାନ ଆମେ ଯାଉଛୁ ଖାଇବାକୁ ଯିବା, ଆଉ କ'ଣ କରିବା?
ହଁ, କାଲି ଆସିବାକୁ ପଡ଼ିବ।
ହଁ, କାଲି ଆସିବା, ଦେଖିବା। ଏବେ ଆଉ ମନ ଦୁଃଖ ନ କରିକି, ଗାଡ଼ିକି ଦେଖିକି ଆପଣ ମନ ଦୁଃଖ କରିଦେଇଥିବେ ମୁଁ ଜାଣିଛି, କିନ୍ତୁ ବର୍ତ୍ତମାନ ଆମେ ସିଧା ଏଠିକି ଯିବା। କେଉଁଠିକି? ଖାଇବାକୁ। ଭୋକ ଭୟଙ୍କର ହେଲେଣି। ଟାଇମ୍ କେତେ ହେଲେ?
ଟାଇମ୍ ହେଲା 8ଟା।
ମନ ମୋ ମୁହଁକୁ ଦେଖି ଜାଣିପାରୁଥିବେ, ମୁଁ ଛୋଟିଆ ହେଇଯାଇଛି, ମନ ଭାରି ଦୁଃଖ ଭାଇ। ତ ବର୍ତ୍ତମାନ ସିଧା ଆମେ ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚି ପହଞ୍ଚି ଇଏ କ'ଣ? ଓହୋ, ଆଚ୍ଛା, ଏ ଜିନିଷ ନେଇ ଗାଡ଼ିରେ ରଖିଦେ। ଯିବା ବୋଉ। ଏ ବୋଉ, ଆସ ଆସ, ଚାଲ ଚାଲ।
ଚାଲ, ଆମେ ଥାନା ଯାଇଥିଲୁ ତ ଯାହା ହେଲା ସେ କହିଲେ କାଲି ଗୋଟେ ଏଫଆଇଆର୍ ଦେବାକୁ ପଡ଼ିବ।
ତାକୁ ଜ୍ୱର ହେଲେ।
ଜ୍ୱର କ'ଣ ପାଇଁ?
ସେ ଘୁରି ହେଲା ବା।
କ'ଣ ପାଇଁ ଜ୍ୱର?
ଏଇ ଯୋଉ ପରିଶ୍ରମ ସରିପିଡ଼ା ଆଉ।
ଏ ଭାଇ, ତ ବର୍ତ୍ତମାନ ବୋଉ, ମାମୁଁ କାହିଁ ଯିବେନି ନା ଯାଆନ୍ତିନି?
ମାମୁଁ କଣ ଯାଆନ୍ତିନି?
ଆଉ ଜେଜେ ତ ଆମ ସାଙ୍ଗରେ ଯାଇଥାନ୍ତେ।
ଜେଜେ ଯାଇଥିଲେ ତ ମନା।
ଓ, କାଲି ଯାଇଥିଲ? ଆଚ୍ଛା, ହଉ, ଠିକ୍ ଅଛି, ତମେ ଚାଲ। ସେ ଆଗରେ ଯେଉଁ ଗାଡ଼ିଟା ଅଛି ତାଙ୍କୁ ନେଇକି ଯାଅ, ବାଟ ଦେଖି ଦେଖି। ବୋଉ, ମୁଁ ଯାଉଛୁ ଆଉ। ତ ବର୍ତ୍ତମାନ ସିଧା ଆମେ ଆସି ପହଞ୍ଚିଗଲୁ। ତ ଏଠି ଠିଆ ହେଇଛନ୍ତି, ଯିବା ଭିତରକୁ। ତ ଗାଡ଼ି ଏଠି ରଖିଦେଲି, ତାଙ୍କର ସେଠି ଗେଟ୍ ସେପଟେ। ଚାଲ ଚାଲ ଯିବା, ଲେଟ୍ ହେଇଗଲାଣି ବହୁତ।
ଗେଟ୍।
ଆଉ ଗେଟ୍ଟା ଭଲ ଲାଗୁଛି ରେ, ଭଲ ଲାଗିଛି, ଭଲ ଲାଗିଛି, ଭଲ ଲାଗିଛି।
ଭିଡ଼ିଓଟା କର। ତ ଦୀର୍ଘ 2 ଦିନ ପରେ ଦେଖା ହେଲା। ହଁ। କେମିତି ଅଛି? ବାନ୍ତି କରି ପକେଇବ। ଭଲ ତ? ଆଉ ଟିକେ ଦୁଃଖ ସୁଖ ହଉଛୁ ଆଉ କେମିତି?
ଭାଇ, ଏଠି ନା ଭାଇ। ମ୍ୟାମ୍, ଆପଣ ଟିକେ ସାଇଡ୍ ଗଲେ, ଟିକେ ସାଇଡ୍ ହେଇଯାଅ। ନା ନା, ଆସୁନା, ଜଷ୍ଟ ଟିକେ ସାଇଡ୍ ହେଇଯାଆନ୍ତୁ।
ରାନ୍ଧେଇ ଖୁସି ଅଛ ତ? ହାପି? ସାର୍ ନମସ୍କାର ସାର୍, କେମିତି ଅଛ? ଭଲ ଅଛ? ଆମର ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି ହେଲା। ରାନ୍ଧେଇ ଖୁସି ଅଛୁ କି ନାଇଁ କହ? ଆଉ ମୁଁ ତ ଜାଣିଛୁ, ତୁ ସ୍ମାଇଲ୍ରୁ ମୋତେ ଜଣାପଡ଼ୁଛି ଯେ ଭୟଙ୍କର ଖୁସି। ଏମିତି ଭଗବାନ କରନ୍ତୁ ଭଲରେ ଭାଇ ରୁହ, ଯେମିତି ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଭାଇ ଖୁସି ରହିବ। ମୋତେ ତ ତୁମ 2 ଜଣ ଦେଖି ଲାଗୁଛି। ମୁଁ ତ ବହୁତ ଲୋକଙ୍କୁ କୁହେ, ଭାଷଣ ଦିଏ, କିନ୍ତୁ ତୁମକୁ ଆଉ ଦେବାକୁ ପଡ଼ିବନି। ତୁମର ହାବଭାବ ଦେଖି ମୋତେ ଜଣାପଡ଼ୁଛି।
ବହୁତ କ୍ୟୁଟ୍ ଲାଗୁଛନ୍ତି।
ବହୁତ କ୍ୟୁଟ୍, ସିରିୟସଲି ବହୁତ କ୍ୟୁଟ୍ ଲାଗୁଛ ଭାଇ। ତୋ ଦେହ ଚେଞ୍ଜ, ମାନେ ତୋତେ ଦେଖିକି ଆଜି ଅଲଗା ପ୍ରକାର ଫିଲ୍ ମୋତେ ହେଇଛି।
ଭାଇ, ଟିକେ ଟିକେ ଏଠି ଲୁକ୍ କରିବ।
ଠିଆ ହବ, ଠିଆ ହବ, ହଁ।
ଏଠି, ଏଠି ଭାଇ, ଏଠି।
ଜନଗହଳି ଦେଖାଯାଉନି, ଲୋକ ସବୁ ଖାଇ ପିଇ ପଳେଇଲଣି ବୋଧେ। ବନ୍ଦନା।
ଭାଇ ବି ଲେଟ୍ରେ ଆସିଛନ୍ତି।
ହଁ। ଟୋକା, ଇଏ କ'ଣ? ଇଏ ଏଇଟା କ'ଣ ଆକ୍ଚୁଆଲି?
ଏଇଟା ହେଉଛି ସ୍ପାଇଡର।
ସ୍ପାଇଡରଟା ନା? ଏ ବେକରେ କାଟିଲେନି?
ଭାଇ, ହାତରେ ଅଛି, ହାତରେ ବି ଅଛି।
ନାଇଁ, ଭଲ ନା ଟାଟୁ ମୋର ଭାଇ ଫେଭରାଇଟ୍। ମୁଁ କିନ୍ତୁ କରିପାରୁନି, ଡର ଲାଗୁଛି ଇଆଡ଼େ ସିଆଡ଼େ କରିବାକୁ।
ବଞ୍ଚିଯିବ ଯଦି ଖାଇଦବ।
ହଁ ବା। ବୁଲୁଥିଲେ କୋଉଠି? ଥଣ୍ଡା ପିଇ ଯାଇଥିଲ? ଓ ମାଇ ଗଡ୍। ଏ ରାନୀ, ତତେ ଆସି କିଛି କହିଲନି ନା କିଛି କହୁନାହାନ୍ତି? ସତ କହ, ଏ 2 ଜଣ ତତେ କ'ଣ କ'ଣ ମାନେ ଏଇ ଭାଇ ଭଉଣୀ ସମ୍ପର୍କ? ଆଉ ଭିଡ଼ି ତୁ ନାନୀକି ଆସି କିଛି କହିନୁ? କ'ଣ କହିଛି? କାନରେ କହିଛି? କହିଛି କାନରେ? ଆରେ ଏଇ ସମ୍ପର୍କ ପଡ଼ୁ। ଏବେ ସିଆଡ଼େ ଲୋକି ତତେ ମନେ ପକଉଛି, ଜାଣିପାରୁଛୁ ଟି? ହଁ। ଏ ପୋଡ଼ୁର ଫଟୋଟା ଗୋଟେ ଭଲସେ ନେଲୁ, ଚାଲ।
ଆଉ କେତେ ସବସ୍କ୍ରାଇବର ଆସି ପହଞ୍ଚିଗଲେ ଫାଇନାଲି। ସିରି। ସବସ୍କ୍ରାଇବରଟେ ତ ଏଠି କେତେ ସାରା କୁନି କୁନି ସବସ୍କ୍ରାଇବର ବି ଆସିକି।
ଏବେ ତମେ ଆଇଛ କୁଆଡ଼େ ସବୁ? କ'ଣ କ'ଣ? ଆରେ ଆଇଛ କୁଆଡ଼େ ତୁମେ ସବୁ?
ଆସିବା କେସ୍ ଲଢ଼ିବାକୁ।
କେସ୍ ଲଢ଼େ ତ ଦେହ ଅଛି। ଇଏ ଯେଉଁ ଗେଟ୍ ଉପରେ ଯାଇଥିଲା ନୂଆଟ ଥାନାକୁ, ସେ ଭାବିବ ଭାଇ ଓକିଲ ଧରିକି ଆଇଛନ୍ତି। ଆଁ ଆପଣ ଏଠି କେସ୍ ଫାଇଲ୍ ପଇଛି ଭାଇ, ହେ ଜଗନ୍ନାଥ। ତ ବର୍ତ୍ତମାନ ଗାଈ ସବୁ କାମ ସାରି ଫଟୋ ଫଟୋ ଉଠା ସରିଲା। ଏବେ ଆମେ ଖାଇବାକୁ ଏଇଠୁ ବାହାରୁଛୁ, ଏଇ ଆଗରେ ଖାଇବୁ।
ଯିବା।
ସାର୍ ଖାଇବେ ସାର୍? ଆଁ ମୁଁ ସେଠି ବଇଛି, ମୋ ବୋଉର ମୋର ଖାଇବୁ ବୋଲି।
ଖାଇବା ନିସ୍ୱାର୍ଥପର, ମାନେ ଯାହାର ଯେତେବେଳେ ଇଚ୍ଛା ହେଲା ସେ ସେତେବେଳେ ଖାଇଲେ କିଛି।
କ'ଣ କହୁଛ? କିସ
ଖାଇବା
ଚିହ୍ନିଛ? ଓ ମାଇ ଗଡ୍। ଏ ଭାଇ, ଏ ଶୁଣ, ମୁଁ ବାହାରେ ଅଛି ହେଲା, ଖାଇଦେଇକି ଆ। ତ ଏଠି ସବୁ ଖିଆପିଆ ଚାଲିଛି ଦେଖ। ବହୁତ ବଢ଼ିଆ।
ତ ବର୍ତ୍ତମାନ ଖାଇବା ପାଇଁ ବସିଗଲୁ। ବୋଉର ସେପଟେ ଖାଇବା ସରିଲେ। ଆଉ ବସୁନ ମୁନା ଅଙ୍କଲ, ଆଉ ସେ ଉଠେଇ ସାରିଲେ ବସିଯିବ। ତ ଖାଇବା ଭୋକ ପ୍ରବଳ। ଭୋକ ହେଲେ?
ଜବର ଭୋକ କଲା।
ଏ ତୋତେ ଭୋକ ହେଲେ?
10:30 ହେଲେ 10ଟା ବେଳେ ଖାଏ।
ଆଉ ସାରଙ୍କୁ ତ ଜବର ଭୋକ କଲା।
ଭୟଙ୍କର ବନ୍ଦନା ଚାପି ଚାଲିଛି। ପତ୍ର ପଡ଼ିଗଲା ନେ। ଖାଉଛୁ ତ? ବର୍ତ୍ତମାନ ଗାଇଜ୍ ଫାଇନାଲି ମୋ ଦେହରେ ଯାହା ବି ଅଛି ସବୁ ନନଭେଜ୍, ୟା ଦେହରେ ଯାହା ବି ଅଛି ସବୁ ଭେଜ୍। ଆଉ ପିକୁ ନାଇ ଭେଜ୍, ସୂର୍ଯ୍ୟ ଆମର ନନଭେଜ୍।
ମୁଁ ତ ମୋର ଭେଜ।
ରେଡ଼ି ତ? ଆମର ଇଏ ଓକିଲ ବାବୁ ଠିକ୍ ଅଛି ତ ସବୁ?
ସିଏ ବା ନନ୍।
ଖାଇସାରିଲେ କେସ୍ ଫାଇନାଲ୍ ହବ।
ମୁନା ଅଙ୍କଲ ଠିକ୍ ଠାକ୍ ତ? ତ ବର୍ତ୍ତମାନ ଆମ ପାଖରେ ରୁମାଲର ଘୋର ଅଭାବ ହେଲା, ତ ନୂଆ ଡ୍ରେସ୍ର ଓନି ଆମେ ୟୁଜ୍ କରିଦେଲୁ। ଓକେ, ଖୁସି ତ? ଭଉଣୀ ହେବ ତ ଏମିତିଆ। ଓକେ, ଏ ଶୁଣୁ ରାନୀ, ମୁଁ ଯାଉଛି, ବାଏ। ତମେ ଦୁଇ ଜଣଙ୍କୁ ରହିଲା ନିମନ୍ତ୍ରଣ, ସିଧା ଭୁବନେଶ୍ୱର ଯିବ, ବୁଝିପାରିଲ ତ? ହଁ, ତ ବର୍ତ୍ତମାନ ଗାଇଜ୍ ଆମର ଖିଆପିଆ ସବୁ ସରିଲା, ଏଠି ବିଦାୟ ହେଲା। ଏବେ ଯାଉଛି ଗାଡ଼ି ଭିତରକୁ, ବୋଉମାନେ ସବୁ ଆସୁଛନ୍ତି। ଚାଲ। ଆବେ ଏତେ ସବସ୍କ୍ରାଇବର ଏଠି ରେ ଭାଇ, ମୋ ଝାଳ ବାହାରିଗଲା, ଝାଳ।
ହଁ ବା, ଜବର। ମୋ ଝାଳ ବାହାରେ। ଆରେ ଇଏ ଫଟୋ ଯୋଉ ଭଳିଆ ଉଠଉଛି, ଖାଲି ଏମିତି ରଖିଦଉଛି, ଆରେ ଅଣ୍ଟା ଫଣ୍ଟା ସବୁ ଲାଖିଗଲାଣି।
ହେ ନା? ହଉ ଚାଲ ଚାଲ ଚାଲ। ମୁଁ ଯାଇଥିଲି, ପୁଣି ଆଉ ମନ ମାନିଲାନି, ପୁଣି ପଳେଇ ଆଇଛି। ତ ଦେଖିକି ଯାଉଛି, ଲାଷ୍ଟ ଦେଖା ତୋର ମୋର ଏଇଟା। ତାପରେ ପୁଣି ମଝିରେ ମଝିରେ ତୁ ଯାଉଥିବୁ, ମୁଁ ଆଉଥିବି, ହେଲା? ଆଁ, କ'ଣ କହୁଛୁ? ରହିଲି, ବାଏ, ଗୁଡ଼୍ ନାଇଟ୍। ଏ ଭାଇ, ଏ ଚାଲ ଚାଲ। ଏ ଆଉ ଫଟୋ ନିଅ ରେ, ଫଟୋ ନିଅ। ଗାଇଜ୍ ଆମେ ସିଧା ଆସି ପହଞ୍ଚିଗଲୁ। ତ ରାତି ହେଇଗଲାଣି ଭାଇ, ଖୋଲା କଥା ମୁଁ ଟାଇମ୍ ଦେଖେଇ ଦେଉଛି ଆପଣଙ୍କୁ। 12ଟା ତ I think ବାଜିଯିବଣି, 11:49। ମୁଣ୍ଡ ଖରାପ। ତ ମାଇଁ ସହିତ ଟିକେ କଥା ହେବା, ଭିଡ଼ିଓ ଏଣ୍ଡ କରିଦେବା। କାଲି ଗାଇ ସିଧା ଆସି ପହଞ୍ଚିଲୁ, ମୁଁ ଆଉ କଥା ହେଇପାରିଲିନି, କାଲି ରାତି ବହୁତ ବି ହେଇଯାଇଥିଲା, ସେଥିପାଇଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଗାଡ଼ିର ହାଲତ ଦେଖିଲ କେମିତି ହେଇଛି। ତ ଏପଟେ ଇଏ ସାମାନ ସବୁ ଲୋଡ଼୍ ହେଇଛି, ଆମ ବଡ଼ ମାଉସୀ ଯିଏ ସେ ଯାଉଛନ୍ତି। ପଢ଼ାଇ କ'ଣ ଖବର? ଯାଉଛ ତାହେଲେ ମାମା? ଆସ, ଆସିଲେ ଆମେ ଯିବା ସ୍କୁଟି ପାଇଁ।
ମୁଁ କ'ଣ ଆଜି ତମ ହାତେ ଯାଇପାରିବିନି।
ଆଉ
ମୁଁ ଯିବି, ଏଠୁ ଆସିବି, ଯିବି ପୋକାମୂଳ, ପୋକାମୂଳରୁ ଆସିବି ଯିବି।
ପୋକାମୂଳ ଅଜ୍ଞା ମାମୁଁ ଖାଲି ଚାରିଆଡ଼େ ବୁଲିବେ। ମାଉସୀ ଯାଉଛ? ବାଏ, ପୁଣି ଦେଖା ହବା।
କୁଆର ପୂର୍ଣ୍ଣିମାକୁ
କୁଆର ପୂର୍ଣ୍ଣିମାକୁ ଦେଖା ହବା। କୁଆର ପୂର୍ଣ୍ଣିମାକୁ କ'ଣ କି ଅଛି?
ଭାର ଆସିବ, ବାଣ୍ଟିବ।
ଓ ମାଇ ଗଡ୍, ବହୁତ ହଉ ହଉ।
ସିଏ ନେଇଯିବା ବଣ୍ଟା ଦାୟିତ୍ୱ।
ହେ ନା, ବାସ୍ ବାସ୍ ବାସ୍, ହଁ ହଉ ହଉ, ଆରାମସେ ଯାଅ। ହଁ, ଆରେ ସେ କୁକୁର ଛୁଆକୁ ବାହାର କର ରେ।
କେତେ ମଜା କରୁଥିଲେ ପଳେଇବୁ।
ବର୍ତ୍ତମାନ ଆମ ଘର ପୁରା ଫାଙ୍କା ଫାଙ୍କା ହେଇଯିବ। ଆରେ ତମେ କଣ କାନ୍ଦୁଛ? ଓ ଦିଦି,
କାନ୍ଦ
ମାଇଁ ବି କାନ୍ଦିଲଣି ତମେ।
ତା ନଣନ୍ଦଟା ଯାଉଛି, କାନ୍ଦିବନି?
କାନ୍ଦ କାନ୍ଦ,
2 ଦିନ ପୂର୍ବରୁ ଖୁସିର ମାହୋଲ ଥିଲା, ସ୍କୁଟି ଆକ୍ସିଡେଣ୍ଟ ହେବା ପରଠୁ ସବୁ ଦୁଃଖ ହେଇଗଲେ।
ଆସିକି କାନ୍ଦ
ଏବେ ଏକୁଟିଆ ଲାଗିବ ନା, ଆମେ ବି ତ ପଳେଇବୁ ନା କାଲି ପରଦିନ, ସବୁ ଏକୁଟିଆ ହେଇଯିବ। ଆରେ
କାନ୍ଦ।
ପୋଡ଼ୁ ପୁରା ମଜା ଉଠେଇକି ଆଇଛି 2 ଦିନ, ଆଉ ଭୟଙ୍କର ମଜା।
ନା, ରାନୀ କତିକି ଫୋନ୍ ଫାନ୍ କରିବୁ। ରାନୀ କତିକି ଯେତେବେଳେ ଫୋନ୍ କରିବୁ, ରାନୀ ଯେ ଯାହା ଗୋଟେ କହିବାକୁ ଚାହିଁବ ତତେ ଚାପି ଦେବୁ। ତୁ କହିବୁ ନା, ସେ ବୋଉ ଅମୁକ ସମୁକ, ତୁ ସେ କଥାକୁ ଦାବି ଦେବୁ ଜମା।
ହଁ ଠିକ୍, ମାଉସୀ ଠିକ୍ କହିଲେ ହେଲା।
ପ୍ରଶ୍ରୟ ଦବୁନି, ପ୍ରଶ୍ରୟ ଦବୁନି ଜମା, ପ୍ରଶ୍ରୟ ଦବୁନି ଯେ ହଁ କାହିଁକି ଏ କଥା କହିଲେ।
ହଁ, ଝିଅ ବାହା ହେଇକି ଗଲା ମାନେ ତା ଲାଇଫ୍ ତାର, ଆଉ ତମେ ମାନେ ତା ଦେହରେ ଇଣ୍ଟରଫିୟର କରିବନି।
ହଁ, ବାସ୍।
ହଁ, ଏମିତି କାହିଁ କହିଲା, ସେମିତି କାହିଁ କହିଲା, ଏଗୁଡ଼ା ବେକାର କଥା।
ଛୋଟ ପିଲା ନା, ତାର
କିଛି ବି କହିଲେ
ହଁ
କ'ଣ ହେଲା ନାଇଁ।
ତୋ ସଂସାର ତୁ ବୁଝୁ, ଆମକୁ ସେଥିରେ ପୁରାନି।
ସେମିତି ଗୋଟେ ଅସୁବିଧା ହବାରୁ ଏଠି ସେ ଆମ ଘରୁ ସେ ଆଇଲା ନା ନାଇଁ? ଏ ସେ ମତେ ରାଗ ଥିଲା, ଆଇଲା ନା ନାଇଁ?
ବାସ୍ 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 ବାସ୍, ପରଫେକ୍ଟ।
କଥାରେ ଅଛି ମଣ। ହଁ, ଆସିବି ଆସିବି, ଜମା ପ୍ରଶ୍ରୟ ଦବନି ଜମା।
ସେଇଟା ଠିକ।
ହୁଁ,
ସେଇ ତ ପ୍ରଶ୍ରୟ ପଛରେ ଜାଣିପାରିଲ ନା ନାଇଁ? ଦି ରାତିରେ ଫୋନ୍ କରି।
ଆଉ ତତେ ବି ସେ ଫୋନ୍ ଫାନ୍ କରିବ, ତୁ ବୁଝେଇବୁ ନା।
ହଁ, ସିଏ ମୋତେ ଫୋନ୍ କରିବ।
ତା ଫୋନ୍, ତା ନୂଆ ନମ୍ବର ଆଇଲେ
ଫୋନ୍ ଆସିନି ବୋଧେ।
ନା, ଆସୁନି ବୋଧେ ନମ୍ବର।
ନାଇଁ। ମାଉସୀ ଲାଷ୍ଟକୁ ଗୋଟେ ପଦେ କଥା କହିକି ଗଲେ, ଯିଏ ଯଦି ଫୋନ୍ କରିକି କହିଲା ଏମିତି ସେମିତି, କେଉଁଥିରେ ମୁଣ୍ଡ ଖେଳେଇବନି ଭାଇ, ତୋ ଲାଇଫ୍ ତୁ ମ୍ୟାନେଜ୍ କର।
ହୁଁ।
ବାସ୍, ଆଉ ସେ
ହୁଁ।
ହଁ, ଦୁଇଟା ଝିଅ ବାହାଘର କରିକି ଏକ୍ସପିରିଏନ୍ସ ଅଛି, ବୁଝିପାରିଲୁ?
ଚଳିବ ନା।
ବାସ୍ ସେଇ ଗାଡ଼ି ଦେଖିଲ କ'ଣ ହେଇଛି, ହେ ଜଗନ୍ନାଥ।
ମୁଣ୍ଡଟା ଖରାପ ହେଇଯିବ, ଟେନସନିଆ ତା ମୁଣ୍ଡଟା ନା।
ଆରେ ରାନ୍ଧେଇ, ତମେ ଫୋନ୍ କରିଛ? ତୁ ଠିକ୍ ଠାକ୍ ଅଛୁ ତ? ଆଁ, ଏଇଠି ସକାଳୁ ଉଠିକି ଏଇଠି ଆମର ମାଉସୀ ଯାଉଛି, ମାଉସୀକି ବିଦା କରୁଛୁ ଆଉ।
ଭିଡ଼ିଓ କଲ୍
ନା, ଅଡ଼ିଓ କଲ୍ କଥା ହେଉନ, କଥା ହେଇଯାଅ ଟିକେ, ସମସ୍ତେ ଟିକେ ଟିକେ କଥା ହେଇଯାଅ।
ଏ ରାନୀ।
ତ ନୂଆ ନମ୍ବର ଆଇଲେ ମୋତେ ଦେବୁ। ତ ଗାଇଜ୍ ଏବେ ଯଦି ଏ ଦିନଟା ବ୍ଲଗ୍ ମୁଁ ଆଦେହରେ କଣ୍ଟିନ୍ୟୁ କରିବି ତାହେଲେ ବହୁତ ଲମ୍ବା ହେଇଯିବ। ତ ଏବେ ଆମେ ଗାଧୁଆ ଗାଧି କରି ଥାନା ପାଖକୁ ଯାଉଛୁ, କ'ଣ ହେଉଛି କ'ଣ ନାହିଁ। ବାକି ଇଏ ଭାଇ ଭଉଣୀ ଏମାନେ କ'ଣ ମିଶି ଖାଲି କନ୍ଦାକଟା କଲେଣି, ଜେଜେ ମେଣ୍ଢା ନେଇ ଯାଇଛନ୍ତି। ଆଜିର ବ୍ଲଗ୍ଟା ମୁଁ ପକେଇବି ସନ୍ଧ୍ୟାବେଳକୁ। ତ ବର୍ତ୍ତମାନ ଏ ବ୍ଲଗ୍ଟା ଆପଣ ଦେଖିଦିଅନ୍ତୁ।